ଯଦି ଆପଣ କୌଣସି ନୂତନ ବ୍ୟବସାୟିକ ପ୍ରତିଷ୍ଠାନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ଏହି ଉପାୟଟି ଆପଣ କଲେ ଆପଣଙ୍କୁ କେବେ ମଧ୍ୟ ଆକସ୍ମିକ କ୍ଷତିର ସାମ୍ନା କରିବାକୁ ପଡ଼ିବ ନାହିଁ। ଯେକୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ ଆପଣ 7 ଟୋପା ଅଁଳା ରସ ନେବେ ଏବଂ ଆପଣଙ୍କର ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର ସାହାଯ୍ୟରେ ଓଁ ହ୍ରିଂ ଶ୍ରୀୟୈ ନମଃ ଏହି ମନ୍ତ୍ରଟିକୁ ଆପଣ 11 ଥର ଲେଖିଦେବେ ସେଇ ଅଁଳା ରସରେ ଆପଣଙ୍କର ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର ସାହାଯ୍ୟରେ। ତାପରେ ସେଇ ପେପରଟିକୁ ଆପଣଙ୍କ ପକେଟ୍ ଭିତରେ ରଖିଦେବେ, ନହେଲେ ଯେଉଁଠି ଆପଣ କ୍ୟାସ୍ ରଖୁଛନ୍ତି, ନିଜର ଟଙ୍କା ରଖୁଛନ୍ତି, ଲକର୍ ଅଛି, ଯେଉଁଠି ଅର୍ଣ୍ଣାମେଣ୍ଟ ରଖୁଛନ୍ତି, ସେଇ ଜାଗାରେ ଆପଣଙ୍କର ରଖିଦେବେ। ଏବଂ ଆପଣଙ୍କର ବ୍ୟବସାୟ ଯେମିତି ଚାଲିବ, ଆପଣ ଏଇ ସପ୍ତାହ ଭିତରେ ଆରମ୍ଭ କରିବେ। ଯେଉଁ ଶୁକ୍ରବାର ଦିନ ଆପଣ ଏ ଉପାୟଟି କରିବେ, ତା'ର ସପ୍ତାହଟେ ଭିତରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ ସେଇ ପେପରଟିକୁ ଆପଣଙ୍କ ପାଖରେ ସଦାସର୍ବଦା ରଖିଥିବେ। ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କଲେ ହଜିଯିବ ଭାବୁଛନ୍ତି, ତେବେ ଆପଣଙ୍କର କ୍ୟାସ୍ ବକ୍ସରେ ଓ ଲକର୍ରେ ରଖିଦେବେ, କିନ୍ତୁ ସେଇ ପେପରଟିକୁ ସଦାସର୍ବଦା ଆପଣଙ୍କ ପାଖରେ ରଖିଥିବେ। ଦେଖିବେ ଆପଣଙ୍କ ବିଜନେସ୍ରେ କେତେ ଉନ୍ନତି ହେବ, ଲାଭ ହେବ।